59ଟି ୱାର୍ଡ ପାଇଁ ମତଦାନ ହୋଇଛି, କିନ୍ତୁ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିବ। ମେୟର ଏଠି କିଏ ହେଉଛି କଟକର, ତା ଉପରେ ବି ସମସ୍ତଙ୍କର ଫୋକସ୍। ଜୟ, କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାରଣ ପାଖାପାଖି ଏକ ଘଣ୍ଟାରୁ କମ୍ ସମୟ ଆମ ପାଖରେ ରହିଲା ଏବଂ ଗଣତି ପ୍ରକ୍ରିୟା ପୁରା ଆରମ୍ଭ ହୋଇଯିବ। କେମିତି ବ୍ୟବସ୍ଥା କରାଯାଇଛି ଷ୍ଟ୍ରଙ୍ଗ ରୁମ୍ ବାହାରେ ଏବଂ ଷ୍ଟ୍ରଙ୍ଗ ରୁମ୍ ଭିତରେ?
ଦେଖନ୍ତୁ, ପୌର ନିର୍ବାଚନ କଥା ଯଦି ଆମେ କହିବା, କଟକର ଏ ରାଜନୀତି ପୁରା ଗୋଟେ ଜବରଦସ୍ତ ଲଢ଼େଇ ଏଥର ହେଇଛି ଏବଂ ବ୍ୟବସ୍ଥା ମଧ୍ୟ ସେଇଭଳି କରାଯାଇଛି। ଟିକେ ପ୍ରଥମେ ରିଆକ୍ସନ ନେବାକୁ ଚାହିଁବି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଲାଇଭକୁ। ବ୍ୟବସ୍ଥା କେମିତି ହେଇଛି? ଏଡିଏମ୍ ବିଜୟ ଖଣ୍ଡାୟତ ରାୟ ଅଛନ୍ତି ଆମ ସହିତ। ସାର୍, କେମିତି ବ୍ୟବସ୍ଥା ହେଇଛି?
ଆମର ମେୟର ଏବଂ କର୍ପୋରେଟର କ୍ୟାଣ୍ଡିଡେଟ୍ ପାଇଁ ଙ୍କର ଗଣତି ପାଇଁ, ଭୋଟ ଗଣତି ପାଇଁ ସେପାରେଟ୍ ଦୁଇଟା ହଲ୍ ହେଇଛି। ଗୋଟେ ହଲ୍ରେ ମେୟର କ୍ୟାଣ୍ଡିଡେଟ୍ ମାନଙ୍କର ଟେବୁଲ ବୁଥ୍ ୱାଇଜ୍ ଗଣତି ହେବ, ଆଉ ଗୋଟେ ହଲ୍ରେ କର୍ପୋରେଟର କ୍ୟାଣ୍ଡିଡେଟ୍ ମାନଙ୍କର ୱାର୍ଡ଼ ୱାଇଜ୍ ଏବଂ ବୁଥ୍ ୱାଇଜ୍ ଗଣତି ହେବ।
ସାର୍, ଠିକ୍ 8ଟା ବେଳେ ଆରମ୍ଭ ହେଇଯିବ?
ଠିକ୍ 8ଟା ବେଳେ ଆରମ୍ଭ କରିବୁ।
ସାର୍, ଆନାଉନ୍ସମେଣ୍ଟ ଆପଣ କରିବେ ପ୍ରତି ରାଉଣ୍ଡରେ?
ଆମେ ଆନାଉନ୍ସମେଣ୍ଟ କରିବୁ ଏବଂ ଡାକିବୁ ବି, ଯେଉଁ ଆସିବେ ୱାର୍ଡ଼ ୱାଇଜ୍ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କର, କର୍ପୋରେଟ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଜେଣ୍ଟ, ତାଙ୍କୁ ଆମେ ଡାକିବୁ ମାଇକ୍ରେ ଡାକିବୁ।
ଗୋଟିଏ ରାଉଣ୍ଡରେ 12ଟି ଟେବୁଲ ରହିବ। ଯଦି 12ଟାରୁ ଅଧିକ ବୁଥ୍ ଥାଏ ସେଠି?
12ଟାରୁ ଅଧିକ ବୁଥ୍ ଥିଲେ ପୁଣି ନେକ୍ସଟ ରାଉଣ୍ଡକୁ ଆସିଯିବ ସେଟା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆମ ସହିତ ଏଡିଏମ୍ ଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀ ସିଏମସିର। ଏହି ପୌର ନିର୍ବାଚନର ମୁଖ୍ୟ ନିର୍ବାଚନ ଅଧିକାରୀ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ସେ ବର୍ତ୍ତମାନ ଭିତରକୁ ଗଲେ ସେଠି ଅନୁଧ୍ୟାନ କରିବେ ବାସ୍ତବିକ କେତେ ଦୂର ଆଗେଇଲାଣି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି। ଆଉ ମାତ୍ର ଗୋଟିଏ ଘଣ୍ଟାରୁ ବି କମ୍ ସମୟ ରହିଲା ଆମେ କହିପାରିବା। 449ଟି ବୁଥ୍ କରାଯାଇଥିଲା ଚଳିତ ନିର୍ବାଚନରେ। 256 ଜଣ କର୍ପୋରେଟର ଏବଂ 16 ଜଣ ମେୟରଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଇକିରି ଅଛି। ପୁରା ସ୍ପଷ୍ଟ ହେଇଯିବ ଯେତେ ଅଧିକ ସମୟ ଅତିକ୍ରାନ୍ତ ହେଇ ଚାଲିବ, ଅଧିକରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରିତ ହେବ।
ଜୟ, ଏଡିଏମ୍ ଯାହା କହୁଥିଲେ, ମେୟର ପଦ ପାଇଁ ବୁଥ୍ ସ୍ତରୀୟ ଏବଂ କର୍ପୋରେଟରଙ୍କ ପାଇଁ ୱାର୍ଡ ସ୍ତରୀୟ ଫଳ ପ୍ରକାଶ ପାଇବ। କିନ୍ତୁ ସବୁଠୁ ବଡ଼ କଥା, ଏଥରକ ସହରୀ ନିର୍ବାଚନ ବା ଆମେ କହିପାରିବା ସହରାଞ୍ଚଳ ନିର୍ବାଚନ ଏଥିପାଇଁ ଟିକେ ରୋଚକ ରହିବ କି? କାରଣ ମଇଦାନରେ ଏଠି 256 ଜଣ କର୍ପୋରେଟର ପ୍ରାର୍ଥୀ ରହିଥିଲେ ଏବଂ 16 ଜଣ ମେୟର ପ୍ରାର୍ଥୀ ରହିଥିଲେ। ରୋଚକ ଲଢ଼େଇ ହୋଇଥିଲା, ଯେଉଁଥିପାଇଁ ଏବେ ଫଳାଫଳକୁ ସମସ୍ତଙ୍କର ନଜର ରହୁଛି ଏବଂ ସମସ୍ତଙ୍କର ଉତ୍କଣ୍ଠା ଅଧିକ।
ଦେଖନ୍ତୁ, କଟକର ପୌର ନିର୍ବାଚନ କଥା ଯଦି ଆମେ କହିବା, ଗୋଟେ ଜବରଦସ୍ତ ଲଢ଼େଇ ଏଥର ହେଇଛି, ଯୋଉଟାକି କଟକର ରାଜନୈତିକ ଇତିହାସରେ ବୋଧହୁଏ ଏମିତି ଲଢ଼େଇ ବହୁତ କମ୍ ଦେଖିବାକୁ ମିଳିଥିବ। ଏକଥା ମଧ୍ୟ ଆଜି ସ୍ପଷ୍ଟ ହେଇଯିବ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ ଏବଂ ବହୁତ କଡ଼ା ଟକ୍କର ହେଇଛି। ଆପଣ ଯଦି ଦେଖିବେ, ପ୍ରମୁଖ ତିନୋଟି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ବି ଥିଲେ, ସ୍ୱାଧୀନ ପ୍ରାର୍ଥୀମାନେ ବି ଥିଲେ, କିଏ କୌଣସି ପ୍ରକାରର ଆଉ ମାନେ ଢିଲା ଛାଡ଼ି ନାହାନ୍ତି। ପ୍ରଚାର କଥା କୁହନ୍ତୁ, ତାଙ୍କର ଡୋର ଟୁ ଡୋର କ୍ୟାମ୍ପେନିଂ ଠାରୁ ଆରମ୍ଭ କରି ରଣନୀତି ପ୍ରସ୍ତୁତ କରିବା, ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରିବା ପାଇଁ ଯାହା ଯାହା
ଜୟ, ଗଣତି କେନ୍ଦ୍ରର ଯଦି ଦୃଶ୍ୟ ସମ୍ଭବ ହେଉଛି ଆମ ଦର୍ଶକଙ୍କୁ ଟିକେ ଦେଖନ୍ତୁ, ଦେଖାନ୍ତୁ ଟିକେ।
ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁମାନେ ଆସୁଛନ୍ତି ଏଇ ଜାଗାକୁ, ନିର୍ବାଚନ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଯେଉଁ ଏଜେଣ୍ଟସ୍ ମାନେ ରହିଛନ୍ତି, ଯାହା ଆମକୁ ସୂଚନା ମିଳିଛି ଯେ ପ୍ରତି ପ୍ରାର୍ଥୀ ଯେଉଁ ରହିଛନ୍ତି 12ଟି ଟେବୁଲ ହେବ ଏବଂ ପ୍ରତି ଟେବୁଲରେ ପ୍ରାର୍ଥୀଙ୍କର ଜଣେ ହିଁ ପ୍ରତିନିଧି ବା ଏଜେଣ୍ଟ ରହିପାରିବେ, ସେ ଅନୁମତି ରହିଛି। ଏବଂ ସେମାନେ ମଧ୍ୟ ଧୀରେ ଧୀରେ କେଉଁ କେଉଁମାନେ ରହିବେ ସେ ଲିଷ୍ଟ ମଧ୍ୟ ସେମାନେ ଆଗରୁ ଦେଇଛନ୍ତି ନିର୍ବାଚନ ଅଧିକାରୀଙ୍କୁ। ସେ ଲିଷ୍ଟ ଅନୁଯାୟୀ ତାଙ୍କର ପରିଚୟ ପତ୍ର ଦେଖିକି ତାଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି। କେହି ବି ଏପରି ଜଣେ ବ୍ୟକ୍ତି ଯାହାର ସେ ତାଲିକାଭୁକ୍ତ ହେଇନଥିବେ, ତାଙ୍କୁ ଭିତରକୁ ଏଣ୍ଟ୍ରି ଦିଆଯିବ ନାହିଁ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା। 2 ଦିନ ଧରି 2 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ଏଠି 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ସିସିଟିଭି ସର୍ଭିଲାନ୍ସରେ ଇଭିଏମ୍ ମେସିନ୍ ଗୁଡ଼ିକ ବିଗତ 48 ଘଣ୍ଟା ଧରି ରହିଛି। ଡିସିପି କୁହନ୍ତୁ, କମିଶନର କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସେମାନେ ନିୟମିତ ସମୟ ବ୍ୟବଧାନରେ ଏଇ ଜାଗାକୁ ଆସୁଛନ୍ତି। ରାତି ସାରା ଏଠି ଭିଜିଟ୍ ଚାଲିଛି ବରିଷ୍ଠ ଅଧିକାରୀମାନଙ୍କର। କିଭଳି ଭାବରେ ଏହି ପ୍ରକ୍ରିୟାକୁ ଶୃଙ୍ଖଳିତ ବ୍ୟବସ୍ଥିତ କରାଯିବ ସେଥିପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି।
ବିଲକୁଲ ଜୟ, ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ ସୁପରଭାଇଜର ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ କରାଯିବ ଏବଂ ଖାସ କରିକି ଗ୍ରୁପ୍ ଡି କର୍ମଚାରୀ ମଧ୍ୟ ରହିବେ ଏବଂ ଆଶା କରାଯାଇପାରେ ଏମାନେ ସମସ୍ତେ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ।